8ରେ ଅବସର ନେଇଥାନ୍ତେ ସେହ୍ୱାଗ। ଧୋନିଙ୍କ ପାଇଁ ଛାଡ଼ିଥାନ୍ତେ ଦିନିକିଆ କ୍ରିକେଟ। ବୀରୁଙ୍କୁ ଅବସର ନେବାରୁ ରୋକିଥିଲେ ତେନ୍ଦୁଲକର। କ୍ୟାରିୟର ସରିବାର ଢେର ପୂର୍ବରୁ, ଅର୍ଥାତ୍ 2008ରେ ଦିନିକିଆ କ୍ରିକେଟକୁ ଗୁଡ୍ ବାଏ କହି କେବଳ ଟେଷ୍ଟ କ୍ରିକେଟରେ ଫୋକସ୍ କରିବାକୁ ଆପାତତଃ ନିଷ୍ପତ୍ତି ନେଇସାରିଥିଲେ ତତ୍କାଳୀନ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। କିନ୍ତୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବୀରୁଙ୍କୁ ଏଥିରୁ ବାରଣ କରିଥିଲେ। ଆଉ ପରେ ଫର୍ମକୁ କମ୍ବ୍ୟାକ୍ କରି ଦିଲ୍ଲୀର ଏହି ଡେୟାର ଡ୍ୟାସିଂ ଓପନର ଦିନିକିଆରେ ଭାରତ ପାଇଁ ସେତେବେଳର ରେକର୍ଡ ଦ୍ରୁତତମ ଶତକ ସହ 2011 ବିଶ୍ୱକପ୍ରେ ବି ଜଲୱା ଦେଖାଇଥିଲେ। ଏପରିକି କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ ଆହୁରି 7ରୁ 8 ବର୍ଷ ଯାଏଁ ଖେଳିଥିଲେ। 2008ରେ ଅଷ୍ଟ୍ରେଲିଆ ଗସ୍ତ ବେଳେ ସେତେବେଳର ଅଧିନାୟକ ଧୋନିଙ୍କ ପାଇଁ ସେହ୍ୱାଗ ଦିନିକିଆ କ୍ରିକେଟ ଛାଡ଼ିବାକୁ ଚିନ୍ତା କରିଥିଲେ। ତେବେ ଏହାର ବର୍ଷକ ପୂର୍ବରୁ ଇଣ୍ଡିଜ୍ ବିପକ୍ଷ ଗସ୍ତ ବେଳେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରୁ ଖରାପ ଫର୍ମ ପାଇଁ ବୀରୁଙ୍କୁ ବାଦ୍ ଦିଆଯାଇଥିଲା। ପରେ ସେ କ୍ୟାପ୍ଟେନ୍ ଦ୍ରାବିଡ଼ଙ୍କ ସୁପାରିଶ କ୍ରମେ 2007 ବିଶ୍ୱକପ୍ ସ୍କ୍ୱାଡକୁ ଫେରିଥିଲେ। ପରେ 2008 ଅଷ୍ଟ୍ରେଲିଆ ଟୁର୍ ବେଳେ ଧୋନିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ହେଁ ଆଶାଜନକ ରନ୍ ସଂଗ୍ରହ କରିପାରିନଥିଲେ। ସେହି ସିରିଜ୍ରେ ଲଗାତାର 3ରୁ 4 ମ୍ୟାଚ୍ରେ ଫ୍ଲପ୍ ହେବାରୁ ଅଧିନାୟକ ଧୋନି ସେହ୍ୱାଗଙ୍କୁ ଫାଇନାଲ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେଇଥିଲେ। ଏହି ସମୟରେ ହିଁ ସେ ଅବସର ନେବା କଥା ଚିନ୍ତା କରିଥିଲେ ବୋଲି ବୀରୁ କହିଛନ୍ତି। ସେହ୍ୱାଗଙ୍କ କହିବା କଥା ଯେ ସେ ଟେଷ୍ଟରେ କମ୍ବ୍ୟାକ୍ କରି 150 ରନ୍ ହାସଲ କରିଥିଲେ, କିନ୍ତୁ ଦିନିକିଆରେ ସେହି ଅନୁସାରେ ରନ୍ କରିପାରିନଥିଲେ। ଆଉ ଫାଇନାଲରେ ଦଳରୁ ଡ୍ରପ୍ ହେବା ପରେ କେବଳ ଟେଷ୍ଟ ଖେଳିବା ପାଇଁ ଦିନିକିଆରୁ ଅବସର ନେବା କଥା ମୁଣ୍ଡକୁ ଆସିଥିଲା। ତେବେ ଅବସର ଘୋଷଣା କରିବାକୁ ଯାଉଥିବା ବେଳେ ତେନ୍ଦୁଲକର ତାଙ୍କୁ ଅଟକାଇଥିଲେ। ସଚିନ ବୀରୁଙ୍କୁ ବୁଝାଇବାକୁ ଯାଇ କହିଥିଲେ ଯେ ତାହା ତାଙ୍କ ଖେଳାଳି ଜୀବନର ଖରାପ ସମୟ, ତେଣୁ ଟୁର୍ ପରେ ଘରେ ବସି ଭଲ ଭାବେ ଚିନ୍ତା କରି ନିଷ୍ପତ୍ତି ନେବାକୁ ସଚିନ ପରାମର୍ଶ ଦେଇଥିଲେ। ଆଉ ସୌଭାଗ୍ୟବଶତଃ ବୀରୁ ସେତେବେଳେ ଅବସର ସମ୍ପର୍କରେ ଘୋଷଣା କରିନଥିଲେ। 2008 ତ୍ରିପାକ୍ଷିକ ସିରିଜ୍ର ପ୍ରଥମ ଚାରି ମ୍ୟାଚ୍ରେ ସେହ୍ୱାଗ 6, 33, 11 ଓ 14 ରନ୍ କରିଥିଲେ। 2008 ସିବି ସିରିଜ୍କୁ ଭାରତ ପ୍ରଥମ ଥର ପାଇଁ ଜିତିଥିଲା। ହେଲେ ସେହ୍ୱାଗ ଫାଇନାଲ ମୁକାବିଲା ଖେଳିନଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ସେହ୍ୱାଗ ଦମଦାର କମ୍ବ୍ୟାକ୍ କରି ଭାରତ ପାଇଁ ସବୁ ଫର୍ମାଟ୍ରେ ଆହୁରି 7ରୁ 8 ବର୍ଷ ଖେଳିଥିଲେ। ଏବେ ବିରାଟ କୋହଲିଙ୍କ ଖରାପ ଫର୍ମ ସମ୍ପର୍କରେ ନିଜ ମତାମତ ଦେବା ଅବସରରେ ସେହ୍ୱାଗ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି। Bureau report, rising Odisha.